ଖୋଲା ଚ୍ୟାଲେଞ୍ଜ ଦେଲେ ଥରୁର୍। ହାତ ଛାଡ଼ି ଫୁଲ ଧରିବେ କି ଶଶୀ? କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଶଶୀ ଥରୁରଙ୍କ ପାଇଁ ଖୋଲିବ କି ବିଜେପି ଦ୍ୱାର? କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଶଶୀ ଥରୁର୍ ସାମିଲ ହେବେ କି? ଏଭଳି ପ୍ରଶ୍ନ ସେତେବେଳେ ଉଠିଛି ଦର୍ଶକ ବନ୍ଧୁ, ଯେତେବେଳେ ଶଶୀ ଥରୁର୍ ନିଜକୁ କେରଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। କେରଳରେ ଆସନ୍ତା ବର୍ଷ ବା 2026 ଏପ୍ରିଲ ମାସରେ ବିଧାନସଭା ନିର୍ବାଚନ ଅଛି। ଆଉ ଏହାରି ଭିତରେ ଦେଖନ୍ତୁ, କିନ୍ତୁ କେରଳରେ କଂଗ୍ରେସର ଅନ୍ତର୍କନ୍ଦଳ ଏକଦମ ପଦାରେ ପଡ଼ିଛି। ନିଜକୁ କେରଳର ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ। ଆଉ ତାପରେ ବିବାଦ ବଢ଼ିଛି। ଶଶୀ ଥରୁର୍ ଚର୍ଚ୍ଚା ହେଉଛି କି ହାତ ଛାଡ଼ି ପଦ୍ମ ଶିବିରକୁ ଡେଇଁ ପାରନ୍ତି। କେରଳରେ ବାମପନ୍ଥୀ ସରକାରକୁ ପ୍ରଶଂସା କରିବା ସହିତ ସୃଷ୍ଟି ହୋଇଥିବା ବିବାଦ ଭିତରେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି ଶଶୀ ଥରୁର୍। କଂଗ୍ରେସକୁ ସମାଲୋଚନା କରି ଥରୁର୍ କହିଛନ୍ତି, କେରଳର କଂଗ୍ରେସରେ ଜଣେ ନେତାଙ୍କର ଅନୁପସ୍ଥିତି ରହିଛି, ଦଳ ଏହାକୁ ହୃଦୟଙ୍ଗମ କରୁନି। ଯଦି କଂଗ୍ରେସ ଦଳ ତାକୁ ଆବଶ୍ୟକ ମନେ କରୁନାହିଁ, ତାହେଲେ ତାଙ୍କ ପାଖରେ ଅନ୍ୟ ବିକଳ୍ପ ମଧ୍ୟ ରହିଛି। ହଠାତ୍ ଏମିତି କାହିଁକି କହିଲେ ଥରୁର୍? କେରଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜକୁ ଦାବିକୁ ଦୋହରାଇ ଥରୁର୍ କହିଛନ୍ତି, ଜନମତ ସର୍ବେକ୍ଷଣରୁ ଜଣାପଡ଼ିଛି ସେ କେରଳରେ ନେତୃତ୍ୱ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ଆଗରେ ଅଛନ୍ତି। ଯଦି ଦଳ ମୋର ଲୋକପ୍ରିୟତାକୁ ବ୍ୟବହାର କରିବାକୁ ଚାହୁଁଛି, ତେବେ ମୁଁ ଦଳ ପାଇଁ ରହିବି, ଯଦି ନୁହେଁ ତାହେଲେ ସେ କିଛି ପଦକ୍ଷେପ ନେଇପାରନ୍ତି। ସଂସଦୀୟ କ୍ଷେତ୍ରରେ କଂଗ୍ରେସକୁ ଚାହୁଁନଥିବା ଲୋକେ ମଧ୍ୟ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ବୋଲି ଶଶୀ ଥରୁର୍ କହିଛନ୍ତି। ତାଙ୍କର ଏଭଳି ବୟାନ ଦଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ କେରଳ କଂଗ୍ରେସ ପାଇଁ ଅଡୁଆ ବଢ଼ିଯାଇଛି। କଂଗ୍ରେସକୁ ଥରୁରଙ୍କ ଚେତାବନୀ, ଦଳର ବରିଷ୍ଠ ନେତାମାନଙ୍କୁ କଟାକ୍ଷ କରିଛନ୍ତି ଥରୁର୍। ତେବେ ଶଶୀ ଥରୁରଙ୍କ ବୟାନ ଯଦି ଦେଖିବା, କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ଦଳକୁ 26ରୁ 27% ଭୋଟ ଦରକାର। ଗତ ଦୁଇ ନିର୍ବାଚନରେ ସମର୍ଥନ କରିନଥିବା ଲୋକଙ୍କର ଆବଶ୍ୟକତା ରହିଛି। ଦଳ ନିଜର ଭବିଷ୍ୟତକୁ ନେଇ ଭଲ ଭାବେ ଚିନ୍ତା କରୁ, ଶଶୀ ଥରୁର୍ ଏଭଳି ଆଡଭାଇସ୍ ଦେଇଛନ୍ତି ଦଳକୁ। କେରଳର କଂଗ୍ରେସରେ ଜଣେ ନେତାଙ୍କର କାଳେ ଅନୁପସ୍ଥିତି ରହିଛି, ଦଳ ଏହାକୁ ହୃଦୟଙ୍ଗମ କାହିଁକି କରୁନାହିଁ ବୋଲି କଂଗ୍ରେସ ସାଂସଦ ପ୍ରଶ୍ନ କରିଛନ୍ତି। ଯଦି କଂଗ୍ରେସ ଦଳର ମୋର କୌଣସି ଆବଶ୍ୟକତା ନାହିଁ ଦଳରେ, ତାହେଲେ ମୋ ପାଖରେ ଅନ୍ୟ ବିକଳ୍ପ ଅଛି। ହଠାତ୍ ଏଭଳି ବିକଳ୍ପ କଥା କାହିଁକି ଥରୁର୍ କହିଲେ? କେରଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜର ଦାବିକୁ ଦୋହରାଇଛନ୍ତି ଶଶୀ ଥରୁର୍ ଏବଂ ଏ କଥା କହିଛନ୍ତି, ସର୍ଭେରୁ କେରଳରେ ନେତୃତ୍ୱ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ସେ କାଳେ ଆଗରେ ଅଛନ୍ତି। ଯଦି ଦଳ ମୋର ଲୋକପ୍ରିୟତା ବା ପପୁଲାରିଟିକୁ ବ୍ୟବହାର କରିବାକୁ ଚାହୁଁଛି, ତେବେ ମୁଁ ଦଳ ପାଇଁ ରହିବି, ଯଦି ନୁହେଁ ତାହେଲେ ମୋର କିଛି ପଦକ୍ଷେପ ନେବାର ଅଛି। ଥରୁରଙ୍କର ଦର୍ଶକ ବନ୍ଧୁ ଏଭଳି ବୟାନକୁ ନେଇ ଦଳ ଭିତରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ଏବଂ କାହିଁକି ଅସନ୍ତୁଷ୍ଟ ଶଶୀ ଥରୁର୍, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଆସୁଥିବ। ଦେଶରେ ଯେତେବେଳେ ସମସ୍ତଙ୍କ ନଜର ରହିଛି ଏବଂ ଶଶୀ ଥରୁର୍ ହଠାତ୍ କାହିଁକି ଏଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି? କଂଗ୍ରେସରେ ଥରୁର୍ ଝଡ଼ କେରଳରୁ ଆସିଛି, ଦଳ ପାଇଁ ଇଏ ଗୋଟେ ଖରାପ ସଂକେତ ବୋଲି କୁହାଯିବ। ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତକାର ପରେ ଶଶୀ ଥରୁର୍ କୁହାଯାଉଛି ବୟାନ ରଖିଛନ୍ତି, ଦଳ ଭିତରେ ଅନ୍ତର୍କନ୍ଦଳକୁ ପଦାରେ ପକାଇଛି। କଂଗ୍ରେସ ସାଂସଦ ଶଶୀ ଥରୁର୍ କହିଛନ୍ତି, ଯଦି କଂଗ୍ରେସରେ ତାଙ୍କର କୌଣସି ଆବଶ୍ୟକତା ନାହିଁ, ତାଙ୍କ ପାଖରେ ବଡ଼ ବିକଳ୍ପ ରହିଛି। ଥରୁରଙ୍କ ବୟାନରୁ ଗୋଟିଏ କଥା ସ୍ପଷ୍ଟ, କଂଗ୍ରେସରେ ସବୁ କିଛି ଠିକ୍ ନାହିଁ। ତେବେ ପ୍ରଶ୍ନ ଉଠୁଛି, କାହିଁକି କଂଗ୍ରେସ ଉପରେ ଶଶୀ ଥରୁର୍ ଅସନ୍ତୁଷ୍ଟ? ନା ଥରୁରଙ୍କ ଉପରେ ଖୁସି ନାହାନ୍ତି କଂଗ୍ରେସ ହାଇକମାଣ୍ଡ? କଂଗ୍ରେସ ଛାଡ଼ି ଅନ୍ୟ କୋଉ ଦଳକୁ ଯିବାକୁ ମନ ସ୍ଥିର କରିଛନ୍ତି କି ଥରୁର୍? ରାହୁଲଙ୍କ ସହିତ ସାକ୍ଷାତ ପରଠାରୁ କୁହାଯାଉଛି ସେ ସନ୍ତୁଷ୍ଟ ନାହାନ୍ତି ବା ଅସନ୍ତୁଷ୍ଟ ଅଛନ୍ତି। କିଛି ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାକ୍ଷାତକାରକୁ ନେଇକି ଆପଣ ଦେଖିଥିବେ, ଥରୁର୍ ବେଶ ପ୍ରଶଂସା କରିଥିଲେ। ଟ୍ରମ୍ପଙ୍କୁ ଚତୁର୍ଥ ନେତା ଭାବରେ ଭେଟିଥିଲେ ମୋଦି। ଏହା ବିଶ୍ୱରେ ଭାରତର ସ୍ଥିତି ଦର୍ଶାଉଥିବାର ଏକ ଆଲେଖ୍ୟ ମଧ୍ୟ ଶଶୀ ଥରୁର୍ ଲେଖିଥିଲେ। ଏହାପରେ ନିବେଶ ଅନୁକୂଳ ନୀତି ଏବଂ ଷ୍ଟାର୍ଟଅପ୍ ଇନିସିଏଟିଭକୁ ନେଇକି କେରଳର ସରକାରଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ତେବେ ଏହାପରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶଶୀ ଥରୁରଙ୍କୁ କୁହାଯାଇଥିଲା କି ତଲବ କରିଥିଲେ। ଗତ 18 ତାରିଖରେ ରାହୁଲଙ୍କୁ ଭେଟିଥିଲେ ଥରୁର୍ ଏବଂ ତା ପରଠାରୁ କୁହାଯାଉଛି ଥରୁର୍ ଅସନ୍ତୁଷ୍ଟ ଥିବା ଭଳି ବୟାନ ଦେଉଛନ୍ତି। ଦଳରେ ଆବଶ୍ୟକତା ନଥିଲେ ତାଙ୍କ ପାଖରେ କୁହାଯାଉଛି ବିକଳ୍ପ ରହିଛି ଏବଂ ତାପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏବଂ ଶଶୀ ଥରୁର୍ ଅନ୍ୟ ଦଳକୁ ଯାଉଛନ୍ତି। ଯଦି କଂଗ୍ରେସରେ ତାଙ୍କର ଆବଶ୍ୟକତା ନାହିଁ, ତାଙ୍କ ପାଖରେ ବିକଳ୍ପ ରହିଛି। ଏବଂ ବଡ଼ କଥା ହେଉଛି କି କଂଗ୍ରେସ ସାଂସଦଙ୍କର ଏଭଳି ବୟାନ ପରେ ଅନେକ ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା, ତାପରେ ହୋଇଥିବା ବିଭିନ୍ନ ରାଜ୍ୟ ନିର୍ବାଚନରେ ଫଳାଫଳ ପ୍ରତିଫଳିତ ହୋଇନଥିଲା। ତେଣୁ କଂଗ୍ରେସ କେରଳରେ ତାର ଫୋକସ୍ ବଢ଼ାଇବା ଜରୁରୀ, ନହେଲେ ତୃତୀୟ ଥର ପାଇଁ ଦଳ ବିରୋଧୀ ସିଟ୍ରେ ବସିବ ବୋଲି ଥରୁର୍ କହିଥିଲେ। କେରଳରେ କଂଗ୍ରେସର ବଡ଼ ନେତା ହେଉଛନ୍ତି ଶଶୀ ଥରୁର୍। ଆପଣ ଜାଣନ୍ତି, ମୋଦି ସରକାର କେରଳ ସରକାରଙ୍କୁ ପ୍ରଶଂସା କରିବାକୁ ନେଇ କଂଗ୍ରେସରେ ତାଙ୍କ ବିରୋଧରେ ସ୍ୱର ମଧ୍ୟ ଉଠିଛି। ଏପରିକି ହାଇକମାଣ୍ଡ ମଧ୍ୟ ଏହାକୁ ନେଇକି କୁହାଯାଉଛି କି ଅସନ୍ତୁଷ୍ଟ ଅଛନ୍ତି। ତେବେ ରାଜନେତା ସବୁବେଳେ ଦଳୀୟ ସ୍ୱାର୍ଥକୁ ନଜରରେ ରଖି ବୟାନ ଦେବା କଥା ନୁହେଁ ବୋଲି ସଫେଇ ଦେଇଛନ୍ତି ଥରୁର୍। କାହିଁକି ଏଭଳି ବୟାନ ରଖିଲେ? ବେଶ କିଛି ସମୟ ଧରି ଆମେ ଦେଖିଲୁ ଯେତେବେଳେ ସକ୍ରିୟ ନାହାନ୍ତି ସିଡବ୍ଲ୍ୟୁସିରେ ଶଶୀ ଥରୁର୍। ପୂର୍ବରୁ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ି ହାରିଥିଲେ। 2026ରେ କେରଳ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନ ପୂର୍ବରୁ ପୁରା ଦୃଢ଼ ନେତୃତ୍ୱର କାଳେ ଆବଶ୍ୟକତା ରହିଛି ବୋଲି ସେ ଜୋର ଦେଇ କହିଛନ୍ତି। ଏବଂ ସର୍ଭେରେ ମୋର ଲୋକପ୍ରିୟତା ଅଧିକ, ଅର୍ଥାତ୍ ଶଶୀ ଥରୁର୍ କହିଛନ୍ତି ଲୋକପ୍ରିୟତା ଆଧାରରେ ନେତୃତ୍ୱ ଦେବାକୁ ପରୋକ୍ଷରେ ଗୋଟେ ଇଣ୍ଡିକେଟ୍ ଦେଇଛନ୍ତି, ସଂକେତ ଦେଇଛନ୍ତି। କେରଳରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଗୋଷ୍ଠୀ କନ୍ଦଳ ଲାଗି ରହିଛି, କେସି ବେଣୁଗୋପାଳ ଗାନ୍ଧୀ ପରିବାର ନିକଟତମ ବୋଲି କୁହାଯାଉଛି ଏବଂ ରାହୁଲଙ୍କ ସହିତ ସାକ୍ଷାତକାର ବେଳେ ତାଙ୍କୁ ଦଳରେ ଅଣଦେଖା କରାଯାଉଥିବା ଶଶୀ ଥରୁର୍ କହିଥିଲେ। ଏଥିସହିତ ତାଙ୍କର ଭୂମିକା ସ୍ପଷ୍ଟ କରିବାକୁ ଦାବି କରିଥିଲେ। ସକ୍ରିୟ ରାଜନୀତିରେ ରହିବାକୁ ଚାହୁଁଥିବା ଥରୁର୍ କେରଳରେ ଦଳର ନେତୃତ୍ୱ ନେବାକୁ ଚାହୁଁଛନ୍ତି ବୋଲି ରାହୁଲଙ୍କ ଆଗରେ କହିଥିଲେ। କିନ୍ତୁ ଦଳ ତାଙ୍କୁ ଜାତୀୟ ରାଜନୀତିରେ ହିଁ ରଖିବାକୁ ଚାହୁଁଛି। ଡିପ୍ଲୋମାଟରୁ ରାଜନେତା ପୁରା ବନିଥିବା ଶଶୀ ଥରୁର୍ ତିରୁବନନ୍ତପୁରମରୁ ଚାରିଥର ଆପଣ ଜାଣନ୍ତି କଂଗ୍ରେସ ସାଂସଦ ଅଛନ୍ତି। ତେବେ ତାଙ୍କର ବୟାନକୁ ନେଇକି ଅନେକ ସମୟରେ ଅଠା କାଠିରେ ପଡ଼ିଛି କଂଗ୍ରେସ। ପୂର୍ବରୁ ମଧ୍ୟ କେତେବେଳେ ବିରୋଧୀଙ୍କୁ ପ୍ରଶଂସା କରି ତ କେତେବେଳେ ବିରୋଧୀଙ୍କୁ ଲାଭ ଦେବା ଭଳି ବୟାନ ଦେଇ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ଶଶୀ ଥରୁରଙ୍କର ଉପନ୍ୟାସ କଥା, ଉପନ୍ୟାସ ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲରେ 1947 ମସିହା ଅଗଷ୍ଟ 15 ଭାରତର ନେତୃତ୍ୱ ଧୃତରାଷ୍ଟ୍ର ସମ୍ଭାଳୁଥିବାର ଲେଖାଯାଇଛି। ଏହାକୁ ନେଇକି ବିଜେପି ନେତା ଗାନ୍ଧୀ ପରିବାରକୁ ମଧ୍ୟ ଘେରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ଥାଇ ଅଶୋକ ଗେହଲଟଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ନିଜେ ମଇଦାନକୁ ଓହ୍ଲାଇଥିଲେ। ଏହାପରେ ଗାନ୍ଧୀ ପରିବାର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଆଗରେ ରଖିଥିଲେ। ଏସବୁ କାରଣ ପାଇଁ କଂଗ୍ରେସ ବି ଥରୁରଙ୍କ ଉପରେ କୁହାଯାଉଛି ଅସନ୍ତୁଷ୍ଟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଶଶୀ ଥରୁରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ସେ ପ୍ରକୃତରେ କଂଗ୍ରେସ ଛାଡ଼ିପାରନ୍ତି କି, ବିଜେପିରେ ସାମିଲ ହୋଇପାରନ୍ତି କି, ନା ଆଉ କିଛି ବିକଳ୍ପ ବାଛିପାରନ୍ତି? ଶଶୀ ଥରୁର୍ ଜଣେ ଅନୁଭବୀ ନେତା, ଜଣେ ବରିଷ୍ଠ ନେତା, ଯାହାଙ୍କର ଜାତୀୟ ରାଜନୀତିରେ ବେଶ ଦବଦବା ରହିଛି, କିନ୍ତୁ କେରଳରେ ନିଜକୁ ସୀମିତ କରିବାକୁ ଚାହୁଁଛନ୍ତି। ଆପଣଙ୍କ ମତ କ'ଣ? କାହିଁକିନା ଜାତୀୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି ଶଶୀ ଥରୁର୍ ଦଳ ଛାଡ଼ିପାରନ୍ତି। ଯଦି ଦଳ ଛାଡ଼ୁଛନ୍ତି, କଂଗ୍ରେସ ଉପରେ କ'ଣ ପ୍ରଭାବ ପଡ଼ିପାରେ? ଆପଣ ମଧ୍ୟ ନିଜର ମତ କମେଣ୍ଟ ବକ୍ସରେ ରଖନ୍ତୁ।